ଓ ହେଇ ଦେଖ, ପୁରା ଚାଙ୍ଗା ଚିକେନ, ଟୋଟାଲି ଦେଶୀ ଚିକେନ୍ ଆଇଛି ଫେର ଏଥର ହବା ପାଇଁ। ହ୍ୟାଲୋ ଗାଇସ୍, ଆଜି ଆପଣମାନେ ଭାବୁଥିବେ ଏତେ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ ହେଇଛି କାହିଁକି ନା ମୁଁ ଟିକେ ବ୍ଲଗ୍ କରୁନଥିଲି, ଅସୁବିଧାରେ ଟିକେ ଥିଲି, ସେଥିଲାଗି ମୁଁ କରୁନଥିଲି, ବ୍ଲଗ୍ କରୁନଥିଲି। ଆଉ କିନ୍ତୁ ଇନଷ୍ଟା ପାଇଁ ରିଲ୍ସ ବନେଇ ଦେଉଥିଲି, କିନ୍ତୁ ବ୍ଲଗ୍ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନଥିଲି, ସର୍ଟସ୍ ଭିଡ଼ିଓ ବନେଇ ଦେଉଥିଲି। ଆଉ ଆଜି ଆମର ଫିଷ୍ଟ ଅଛି, ସେଥିଲାଗି ଫିଷ୍ଟ ପାଇଁ ନୂଆ ବ୍ଲଗ୍ଟି ଆଣିଲି। ଆଉ ଫିଷ୍ଟ ଏବେ ମୁଁ ଘରେ ଅଛି, ଯାଇନି। ପିଲା ସବୁ ଯାଇଛନ୍ତି ଜାଗା ଉପରେ, ଆମେ କିନ୍ତୁ ଯାଇନୁ। ଆମେ ଏଠି ରୁଟି କରିବା ପାଇଁ ଆସିଥିଲୁ ଘରକୁ। ଆଉ ସେଥିଲାଗି ଆମର ଚିଣ୍ଟୁ ନନା ଯିଏ ଆମର ରୋଷେଆଳ, ସିଏ ଆମର ଏଠି ଅଟା ଦଳୁଛନ୍ତି। ଆପଣମାନେ ତାଙ୍କୁ ଦେଖୁଛି କୋବିଆ ଦେଖ।
ଭାଇ, ଫାର୍ଷ୍ଟ ଟାଇମ୍ ଅଟା ଦଳୁଛି, ଦଳି ପାରୁନି।
ଅଟା ଦଳୁଛି ନା କଣ ମୁଁ ଜାଣିପାରୁନି। ଅଟା ବାହାରେ ସବୁ
15 ମିନିଟ୍ ହେଲାଣି ଅଟା ଦଳୁଛି।
ବାଟ ପାଉନି ଅଟା କହୁଛି କେମିତି କେମିତି ଦଳନ୍ତି ସେ ଜାଣିପାରୁନି। କଣ ଆଉ କରାଯିବ ଆକୁ?
କଣ କମେଣ୍ଟରେ କହୁନାହାନ୍ତି, କେମିତି କଣ ଦଳନ୍ତି ମୁଁ ଜାଣିପାରୁନି।
ଏଇ ବି ଅଟା ଦଳୁଛି। ଟୋଟାଲି ଆସି କେତେ ମିନିଟ୍ ହେଲାଣି ଆମେ ବସି, ସେ ଅଟା ବାହାରେ ଭିତରେ ପକେଇ ପକେଇ ଚାଲିଛି। ଅଟା ଦଳା ସରିଯାଇଥିଲା, ଏବେ ଖାଲି ବେଲା ହଉଛି। ଆଉ ମୁଁ ଏବେ ଏପଟରେ ରୁଟି ସେକୁଛି। ଆଉ ରୁଟି ଏଠି ସେକି ଥୁଆ ହେଇଛି। ଆଉ ଟୋକା ଆମର ଏତିକି ରୁଟି ହେଲା, କେତେ କେତେ ରୁଟି?
24ଟା।
24ଟା ରୁଟି। ଏବେ ଜଷ୍ଟ ଇଏ କାମ ସରିଗଲା। ଆଉ ଏବେ ଆମର ଯାଉଛୁ, ଆମେ ଜାଗାକୁ ଯାଉଛୁ। ଏବେ ପାଣି ଭରା ଚାଲିଛି, ପାଣି ଭରା ସରିଗଲା, ଏବେ ଆମେ ଯାଉଛୁ ଆମ ଜାଗାକୁ। ସୋ ଗାଇସ୍, ମୁଁ ଏବେ ଗଛ ଉପରେ ଅଛି। ସେ ଯାଇଛି ପିଲାଙ୍କୁ ଆଣିବା ପାଇଁ ଯାଇଛି। ମୁଁ ତାକୁ ଡରେଇବି ବୋଲି ସିଧା ତା ଉପରକୁ ଡେଇଁବି, ସେଥିଲାଗି ଗୋଟେ ଡାଳ ଉପରେ ଖାଲି ବଇଛି ଅଛି, ଗୋଟେ ଡାଇ ଉପରେ। ଆଉ ସେ ଆସିବେ ମାନେ ମୁଁ ସିଧା ତାଙ୍କ ଉପରକୁ ଡେଇଁବି ସିଧା। ଦେଖ, ପୁରା ଗଛ ଉପରେ ଅଛି, ପୁରା ତଳେ ଗଛ, ମୁଁ ପୁରା ଗଛ ଉପରେ ଅଛି। ସିଧା ତାଙ୍କ ଉପରକୁ ସିଧା ଡେଇଁବି ସିଧା। ସିଏ ଆସିବେ ମାନେ ଡେଇଁବି। ଓଏ, ସିଏ ଆସିଲେ ମତେ କହିବୁ ହେଲା। ହଁ, ଦେଖ, ପୁରା ଗଛ ଉପରେ ଅଛି, ମୁଁ ସିଧା ତାଙ୍କ ଉପରକୁ ସିଧା ଡେଇଁବି ସିଧା। ସେ ଆସିବେ ମାନେ ଡେଇଁବି, ଦେଖାଯାଉ କ'ଣ ହଉଛି। ସୋ ଗାଇସ୍, ସିଏ ଏବେ ଆଉଛନ୍ତି, ଦେଖ ଲାଇଟ୍ ପଡୁଛି, ସିଏ ଏବେ ଆଉଛନ୍ତି। ତାଙ୍କୁ ଡରେଇବା ଏବେ, ଡେଇଁବି ସିଧା ତାଙ୍କ ଉପରକୁ, କାହିଁକିନା ଫ୍ଲାସ୍ ବନ୍ଦ କରିଦେଇଛି ଏଇଥିପାଇଁ ଯେ ସିଏ ନ ଦେଖିପାରିବେ ବୋଲି। ହଁ, ଆସୁଛନ୍ତି, ଲାଇଟ୍ ପଡୁଛି ଦେଖ। ହେଇ ସିଧା ଡେଇଁବି ତାଙ୍କ ଉପରକୁ। ତା ରିଆକ୍ସନଟା ଚେକ୍ କରିବା, କୋଉ ବିଗାର ରିଆକ୍ସନ। ଡରି ଯାଇଛନ୍ତି।
ରାସ୍ତାରେ ଯାଇପାରିଲା ବେଳେ ଆକୁ ଫୋନ କରିକି ଗଲି, କଣ ଆରେ ମାରିବୁ କିରେ ମଣିଷକୁ?
ଡରି ଯାଇଛି।
ଆଉ କଣ ବାଳ?
ସବୁ ଡରିଛ।
ଭାଇ, ଡରି ଯାଇଛି ପୁରା, ସତ
ମୁଁ କହୁଛି କଣ ଏଟା ଏତେ ତଳକୁ ହେଇଛି, ତାପରେ ତୁ ଏମିତି ଡେଇଁଲୁ, ଧଳା ପିନ୍ଧିଛୁ ପୁଣି ବାଳ ଏପଟେ।
ଅଧା ଜୀବନରେ ମାରିଦେଲା।
ଏଉଠୁ ଗଲାବେଳେ ଶୁଣୁନୁ, ଏଉଠୁ ଗଲାବେଳେ ଆକୁ ଫୋନ କରି କରି ଲାଇନ ରହି ରହି ଯାଇଛି।
ପୁରା ସବୁ ଡରି ଯାଇଛନ୍ତି।
କିଛି ଭାଇ ଡରି ଛାତିରେ।
ମାନେ ଏତେ ଜାଣି
ଗଛ ତଳୁ କେତେ ତଳୁ କହିଥାନ୍ତି, ବୁଝ କିଣା ମୁଁ ଛାନି ଆଉ।
ସବୁ ପୁରା ଡରି ଯାଇଛନ୍ତି ଭାଇ।
ଛାତି ମାରିଦିଏ ତ ଛାତି।
ସବୁ ଡରି ଯାଇଛନ୍ତି।
ଟେକି ଭାଙ୍ଗି ଫୋପାଡ଼ି ଦେବି, ସେଠି ଏଠି ପଡିବ, ସେଠି ପଡିବ।
ହଉ, ଟେକି ଟେକି ଟେକି, ଦେଖାଯାଉ ଦେଖାଯାଉ। ଟେକିବ ଟୋକା, ଦେଖି ଗୋଡ଼ା ତ ନ ଭାଙ୍ଗି ଦଉ। ହଁ, ଏଇଠି ରୋଡରେ ଭାଙ୍ଗି ଦେବୁ। ଇରେ ବାହୁବଳି ଇଏ ତ ଟୋଟାଲି। ଭାଙ୍ଗ ତାକୁ, ସାବାସ। ଭାଙ୍ଗି ପାରୁନି। ହଁ, ଇରେ ଆଉ ଟିକେ ଭାଙ୍ଗିଯିବ। ହଁ, ବାସ୍, ସାବାସ। ଟୋଟାଲି ଭାଙ୍ଗିବା ପାଇଁ ମେହନତ ଚାଲିଛି।
କୋଉଠି ଫୋପାଡ଼ିବି?
ସେଇଠି ଫାଡ଼େ, ଦେଖି ଗୋଡ଼ ଉପରେ ନ ଫାଡ଼ ଦଉ। କୋକେଇ କିଏ ଦେଇଥିଲା, ଏ ବାଉଁଶ ଫାଉଁଶ ନେଇକି ଆସିଥିଲେ କୋକେଇରେ। ଟୋଟାଲି କୋକେଇ ଜିନିଷ ଆମେ ନେଇ ପଳେଇ ଯାଉ। ଟୋଟାଲି କୋକେଇ ପାଇଁ ଜିନିଷ ଆସିଥିଲା, ଆମେ ତାକୁ ନେଇକି ପଳେଇ।
ମିଛ କଥା, ଏସବୁ ଭଲ ନୁହଁ।
କୋକେଇରେ ଏସବୁ ଆସିଲା ଜଳା ପାଇଁ, ନେଇ ପଳେଇ ଯାଉ। ଫିଷ୍ଟ ହବ। ଟୋଟାଲି ଏ ହାତ ଦେଖେନି କଣ ହେଇଛି ହାତ।
ଜିମ୍ କରେ ଟିକେ ଭାଇ ଆଜି।
ଟୋଟାଲି ତାକୁ ଟେକୁଥିଲା, ଟୋଟାଲି ହାତ ଚିରି ହେଇଗଲା ଟୋଟାଲି। କଣ ଆଉ କୁହାଯିବ କିଏ ଜାଣେ। ଚିଣ୍ଟୁ ଦେଖାଯାଉ, ଜିମ୍ ଯାଉଛି ନା, ଦେଖାଯାଉ। ହଁ, ଟେକି ପାରୁନି ସେ।
ଭାଇ, କଣ ଭାଙ୍ଗୁନି ଭାଇ, ଏ କଣ ମୁଁ ଦେଖିବା ପାଉଛି?
କଣ?
ଭାଙ୍ଗୁନାହିଁ।
ଇଏ ଚିଣ୍ଟୁର ଭୁଲ।
ନା, ଚିଣ୍ଟୁ ଅଛି, ପ୍ରେସର ଅଛି। ଆମ ଚିଣ୍ଟୁ ଆଳୁ କାଟୁନା, ରୋଷେଇ ଆମ ଚିଣ୍ଟୁନା କରିବେ।
ଚିଣ୍ଟୁ ନା ଆଳୁ କାଟୁଛି?
ହଁ, ରୋଷେଇ ବି କରିବେ।
ରୋଷେଇ କରିବ? ରୋଷେଇ ଚିଣ୍ଟୁ ନା ରୋଷେଇ କୋଉ ବିକା?
ତାଙ୍କ ରୋଷେଇ ପୁରା ବଢିଆ ଲାଗେ।
ମସ୍ତ।
ମସ୍ତ ପୁରା।
ପୁରା ଚାଙ୍ଗା ଇରେ।
ପଚାର କିଏ ଅଛ, ଆମ ସୋନୁ ଭାଇ ଅଛନ୍ତି, ପଚାର ଦେଖିବାକୁ ପାଉଛି।
ଗାଇସ୍, ଦେଖିପାରୁଥିବ ଏଠି ନିଆଁ ଲାଗୁଛି।
ବାହାର ହେଇଛି ଏଟା।
ଭାଇ ବାହାରେ ଅଛନ୍ତି, ଭାଇ ଟିକେ ଅନାଉନି।
ବାହାରୁ ହେଇଛି ସୁରଟରୁ, ସୁରଟ ଫେରନ୍ତା।
ନୂଆ ଫୋନ ଗୋଟେ କିଣିଛି, ଦେଖିପାରୁଥିବ।
17 ନା କଣ?
17 ପ୍ରୋ ମ୍ୟାକ୍ସ।
ଚିଣ୍ଟୁ ଯିବେ ସେଇ ବିଆ ଫୋନ।
ଭାଇ ଭାଇ ନା।
ହଉ ଚିଣ୍ଟୁ ନା, ପିଆଜ କାଟେ, ଆକୁ କାଟେ। ଆମର ଏଠି ଚୁଲି ଲଗା ଷ୍ଟାର୍ଟ ହେଇଗଲା। ଟୋଟାଲି ଆମର ପିଆଜ ପୁରା ବଢିଆ ବଢିଆ ଜରା ସରିଯାଇଛି। ଆଉ ଗୋଟେ ଯେତେ ପକା, ଚିକେନ ପକା, ପୁରା ନ୍ୟୁ ଷ୍ଟାଇଲ ରେସିଆନ, ଆମର ରସିଆନ ମାଲ ଯେ, ରସିଆନ ମାଲ ଚିଣ୍ଟୁ ନା ଆମର ରସିଆନ। ଓ ହେଇ ଦେଖ, ପୁରା ଚାଙ୍ଗା ଚିକେନ, ଟୋଟାଲି ଦେଶୀ ଚିକେନ ଆଇଛି ଫେର ଏଥର ହବା ପାଇଁ। ପୁରା ଦେଶୀ ଚିକେନ ଆଇଛି ଟୋଟାଲି 9 ଟଙ୍କାରେ କିଣା ହେଇକି। ହାତ କିଛି ହେଇନି, ମୋ ହାତ କିଛି ହେଇନି, ଚାଙ୍ଗା ହେଇଛି। କଣ କହୁଛୁ ପ୍ରିୟାଂଶୁ ତରାଇ, ଆମର ଯେ ଚିଣ୍ଟୁ ନା?
ପ୍ରିୟାଂଶୁ ମଳିକ।
ହଁ, ପ୍ରିୟାଂଶୁ ମଳିକ, କଣ କହୁଛୁ? ଓହୋ, ଏବେ ଠିକ ହେଇଯାଇଛ।
ଏବେ ସେ ସୋନା ସୋନି।
ସୋନା ସୁନି ହେଇଯାଇଛି ଏବେ। ମୁଁ କାଲି ଶୁଣିଛି କାଲି ତମେ କାଲି ରସିଆନ ପେଲୁଛ। କାଣ ଲାଣା ଅଛି ନା ଆଖେ ପାଖା ଲାଣା?
ଦେଖିବ।
ହଁ।
ମୋ ସାଙ୍ଗରେ ନେଇକି ବୁଲୁଛି ମୋ ରସିଆନକୁ।
କିରେ ଭାଇ!
ମାତ୍ର ବେଶୀ ନୁହଁ, 6000, ମାତ୍ର 2000।
2000 ଟଙ୍କା ସୋନୁ ତତେ କହୁଛି।
ମାତ୍ର 150 रुपया देगा।
ତ ଭାଇ, ଚିକେନ ଆମର ଷ୍ଟାର୍ଟ ହେଇଗଲା କଷିବା ଏବେ ଚିକେନ କଷା ଆରମ୍ଭ।
ନା ବେଶୀ କମରେ ଡିସକାଉଣ୍ଟ କରିଦେ।
ସେପଟେ ସବୁ ଆମର ଅଛନ୍ତି ପିଲା ସବୁ।
ଇଏ ଦେମି, 20 ଟଙ୍କାରେ ଥଣ୍ଡା ପିଆଇମି।
କଣ ପ୍ରଶ୍ନ ପଚାରିବୁ?
ଗୋଟେ ପ୍ରଶ୍ନ ପଚାରିମି।
କଣ କଣ?
ଏଇନା ଶରଦକୁ ପଚାରିମି।
ଶରଦ କଣ ତ ପ୍ରଶ୍ନ ପଚାରିବେ ଶରଦ, ତୁ ଏଠିକି ଆ।
ଗୋଟେ ଗଛରେ ଗୋଟେ ଆମ୍ବ ଥିଲା, ପାଞ୍ଚଟା ଲୋକ ଆଇଲେ, କେମିତି ଖାଇବେ?
କଣ ଗୋଟିଏ?
ଗୋଟେ ଗଛରେ ଗୋଟେ ଆମ୍ବ ଥିଲା, ପାଞ୍ଚଟା ଲୋକ ଆଇଲେ, କେମିତି ଖାଇବେ?
ଟୋଟାଲି ଗଛ ଖାଇବେ।
ଗଛ।
ଗୋଟେ ଗଛ ମାତ୍ର କଣ ଗୋଟିଏ ଆମ୍ବ ଥିଲା?
ହଁ।
ଆଉ ସବୁ କହୁଛି ଗୋଟେ ଗଛରେ ଗୋଟେ ଆମ୍ବ ଥିଲା, ପାଞ୍ଚଟା ଥିଲେ କେମିତି ତାକୁ ଖାଇବେ?
ଇନଷ୍ଟାଗ୍ରାମ ରିଲ ଦେଖି କହୁଛି।
ଗୋଟେ ମାନେ ଆମ୍ବ ଖାଇବେ ଜଣେ। ହଁ।
କୋଚିଂ ପଚାରିବେ ଆନ୍ସର କର, ନ କହିପାରିବେ ତମେ ସବୁ ଚାରି ଲୋକ ମିଶି ମାରିବେ।
କୁକୁର କାମୁଡୁଛି।
କୁକୁର କାମୁଡୁଛି, କହିପାରିବୁ ନା।
କମେଡି ହେଇଛି ଆରେ, କମେଡି କଣ?
ଚିକେନ ସୁପ୍ ହଉଛି, ସବୁ ଆସ ଗାଁ ଲୋକ ଖାଇବ ବୁଲି ବୁଲି।
ଆମ ସୋନୁ ଗାଁ ଲୋକ।
ଭାତ ଆଣି ଖାଇବାକୁ ପଡିବ ଯାହେଲେ ଶୁନୁ, ଭାତ ଆଣି ଖାଇବା ଦେରେ ଯାହେଲେ। ହଁ, କଣ କହୁଛୁ?
ଟୋଟାଲି ଚିକେନ ସୁପ୍ କରିବା।
ରାତି ହବ ମାନେ ଇଏ ଦେଖିବା।
କଣ କହୁଛୁ?
ମୁଁ ଫିଲ୍ମ ଦେଖୁଥିଲି, ମତେ କୁକୁର କାମୁଡ଼ିଲା।
ଆଉ କଷା ତ ପୁରା ରେଡି ହେଇ ଆସିଲାଣି। ଆଉ ଏଠି ଖାଇବା ପାଇଁ ବଇଛି ସୋନୁ।
ଠିକ ଅଛି, କିନ୍ତୁ ପାଣି ଯୋଉ ଦେଇଦେଲା, ମସଲାଟା ତେଲ ଲାଗୁନି ଆଉ।
ତେଲ ଲାଗୁନି ନା, ପାଣି ଟୋଟାଲି ହେଞ୍ଜଟା ଇଏ।
300 ତେଲ ଆଣେ, 200 ଟଙ୍କା ଆଣେ, 300 ଆଣେ।
ଟୋଟାଲି ଆମର ସରିଗଲା, ରୋଷେଇ ସରିଗଲା ଆମର। ଏବେ କଣ ଗରମ ମସଲା ପଡୁଛି, ବାସ୍ ତାକୁ ଗୋଳେଇ ଦେ।
ବାସ୍।
ଆପଣ ମାନେ ଦେଖିକି କୁହନ୍ତୁ କୋବିଆ ହେଇଛି। ପୁରା ଚାଙ୍ଗା ଦେଖାଯାଉଛି ତ। ଚିଣ୍ଟୁନା ଯାହା ବି କରିଥିବେ ନା, ଚିଣ୍ଟୁନା ପୁରା ମୁଢି ଘାଣ୍ଟି ହେଇଛି ଚିକେନ ତରକାରୀ, ବୁଝିପାରିଲେ?
ଏ ଯା ଦି ଯା, ପାଣି ନେଇକି ତ ଭାଇରୁ ଯାଅ।
ଯା ଯା, ପାଣି ନେ, ପାଣି ନେ।
ଚାଙ୍ଗା ହେଇଛି, କଣ ବାସୁଛି କୋବିଆ?
ବଢିଆ ଲାଗୁଛି, ପୁରା ବଢିଆ ମସ୍ତ ଲାଗୁଛି ରୋଷେଇ।
କହିଲେ ହାତ ପୁରା ଇଏ ହେଇଯାଇଛି।
ଚାଟିକି ଖାଇବାକୁ ମନ ହଉଛି।
ହେ, ସତ କଥା ବଢିଆ ହେଇଛି, ଖାଇଲେ ମସ୍ତ ହେଇଛି, ଭଲ ଲାଗୁଛି। କିନ୍ତୁ ଆମେ ଖାଇବୁ ଏବେ, ଆପଣମାନଙ୍କୁ ଦେଖାଉଛି କୋବି ହେଇଛି।
ଏ ତମେ ଯାଅ ନେଇକି ଆସ।
ଦେଖ।
କଣ କହୁଛୁ?
ପାଣି କୋଉଠି ଅଛି ଭାଇ? ଟିକେ ପାଣି ଆଣିବେ ଦୟା।
ଗାଈ ପାଣି ଆଣି ଦେଇ ଦିଅନ୍ତୁ, ଆଉ କଣ କରିବି?
ଟୋଟାଲି ଆମେ ଟ୍ୟୁବୱେଲକୁ ପଳେଇ ଆସିଲୁ ପାଣି ପାଇଁ, କାହିଁକିନା ପାଣି ଇଏ ଟୋଟାଲି ସରେଇ ଦେଇଛନ୍ତି। ରୋଷେଇ ହଉ ହଉ ପୁରା ପାଣି ସରିଗଲାଣି। ଦିଟା ଏଇଠି ଥୁଆ ହେଇଛି ଆମର ବାଘ କିସ। ଚାଲୋ, ଟୋଟାଲି ଏବେ ଖାଇବା ଟାଇମ ପଳେଇ ଆସିଲା। ଏତେ ମେହନତ କରିକି ସୋନୁ ପୁରା ଭୋକରେ ପୁରା ସୋନୁ ପୁରା ଇଏ ଦୁର୍ବଳ ହେଇଯାଇଛି।
ଆଜି ଖାଇ ମାନେ ଏକଲା କେଜି ଖାଇଦେବି।
ଖାଇଦେବ କେଜି ଟୋଟାଲି ଆଜି ସୋନୁ କହିଲାଣି।
ଛାଡ଼ିଦେ ସବୁ, କାଇଁ ଅଦା କରୁନି ନା କଣ?
ତା ହାତ ପଡୁନି।
ଜିମ୍।
ଚିଣ୍ଟୁନା ଭଲ ରୋଷେଇ ଆମେ କରୁଛନ୍ତି।
ଥାଉ ଥାଉ ଥାଉ, ସେତିକି ତ ବେଶୀ ହେଇଗଲା।
ଥାଉ ଥାଉ, ସେତିକି ରଖିଥା।
ତା ହାତ ପଡୁନି।
ନା, ଚିଣ୍ଟୁନା ଏକ୍ସପିରିଏନ୍ସ ଅଛି ବା।
କଣ ଅଛି?
ଏକ୍ସପିରିଏନ୍ସ।
ଖାଇବା ରୁଟି ସେଖିଥିଲୁ ନା ଚିଣ୍ଟୁ, ନିଆଁକୁ ଲିଭେଇଥିଲ ନା କଣ? ଚିଣ୍ଟୁ, ଆକୁ ଟିକେ ଗରମ କରିଦେଇଥାନ୍ତେ ଟିକେ। ଗୋଟେ ଗୋଟେ ଗରମ କରି ପୁରେଇ ଦେ ତାକୁ, କାହିଁକି ନା ଅସୁବିଧା ହେଇଯିବ ନା। କୋବି ହେଇଛି ଟେଷ୍ଟ ସବୁ?
ନା, ବଢିଆ ହେଇଛି। ମତେ ତ ବଢିଆ ଲାଗୁଛି, ପୁରା ମସ୍ତ।
ଆମର ସେଠି ସିନ୍ଧି।
ଟେଷ୍ଟ ସତରେ ଭଲ ହେଇଛି। ଏଟା ଚିଣ୍ଟୁ ରୋଷେଇ ନା।
ଚିଣ୍ଟୁନା ରୋଷେଇ କରୁଛନ୍ତି।
ସବୁ କୁକୁର ଡାକିବ, ସବୁ ଦେଇଦେବି।
ଆ ରୁଟି ନେଇକି ଗଲା ଆମ ସେକା ହେଇକି ରୁଟି ହେଲା।
ଚିଣ୍ଟୁନା ରୋଷେଇ ଆମର
ଜଡ଼ ସବୁ ତମେ।
ହେଲେ ଖାଇବା ଏବେ ଦେଖିବା।
ପାଞ୍ଚଟା ଲାଗି ମତେ ମନେ ଦେଇଛି।
ଓ ହୋ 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 ହୋ।
ଥିଲ ହାରି ତେଲୁ।
ଏ ଖା।
ଚିଣ୍ଟୁ ନନା ରୋଷେଇ କରୁଛନ୍ତି, ଚିଣ୍ଟୁ ନନା ଖାଇ କହିବେ କୋଉ ଟେଷ୍ଟ ହେଇଛି।
Very nice.
କିନ୍ତୁ କଣ ଜିମ୍ ଫିମ୍ ଯାଉଛି, କୋବି ହେଇଛି?
Very nice.
Very nice ହେଇଛି ତାର। ତୋର କୋବି ହେଇଛି?
ଜିମ୍ ଭେରି ବ୍ୟୁଟିଫୁଲ।
ମସ୍ତ
ଲାଗିଲା କି?
ହଁ। ଖାଇସାର କଥାବାର୍ତ୍ତା। ଚୁଲିଟା ଲିଭା ହେଇଗଲା। ଚୁଲି ଲିଭା ହେଇସାରିଲା ପରେ ଆମେ ଏବେ ଯିବୁ ଘରକୁ ପଳେଇବୁ। ଆଉ କଣ କରିବା, ସବୁ ସରିଗଲା ନା, ଏବେ ଆମେ ଘରକୁ ପଳେଇବୁ। ହଁ, କ୍ୟାପ୍ ସୋନୁ ଏଥିରେ ମୋ ଗାଡ଼ି ଉପରେ। ଏବେ ଫିଟ୍ ସରିଲା, ଖାଇବା ପିଇବା ସରିଲା। ଏବେ ଆମେ ଆକୁ ମାଜି ମୁଜି ଏବେ ଘରକୁ ପଳେଇବୁ। ରାତି ଆସିକି 12:30 1 ଆସିଗଲାଣି। So guys, bye bye.